ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ। କେମିତି ଇଭେଣ୍ଟ ମ୍ୟାନେଜମେଣ୍ଟରେ କ୍ୟାରିୟର କରିବେ, 12th ପରେ କେଉଁ କେଉଁ କୋର୍ସ କରିପାରିବେ, ଇଭେଣ୍ଟ ମ୍ୟାନେଜମେଣ୍ଟରେ କ'ଣ ଏଲିଜିବିଲିଟି ଆଉ କେଉଁଠି ଜବ୍ ହୋଇପାରିବ ଓ କେତେ ସାଲାରୀ ପ୍ୟାକେଜରେ ଆପଣ ଜବ୍ ପାଇବେ, ଆଉ ଯଦି ଏହି ଫିଲ୍ଡରେ ନିଜର କ୍ୟାରିୟର କିମ୍ବା ବିଜନେସ୍ କରନ୍ତି, ତେବେ ଆପଣ କେତେ ଟଙ୍କା କମେଇ ପାରିବେ। ଯଦି ଏହିସବୁ ଉପରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ। ତେବେ ପ୍ରଥମେ ଜାଣିବା ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ ହୋଇଥାଏ। ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ କୌଣସି ଇଭେଣ୍ଟକୁ ପ୍ରପରଲି ମ୍ୟାନେଜ କରିବା। ଆଜିର ଦିନରେ ଆମ ସହରରେ ପ୍ରତିଦିନ ବାହାଘର, ବ୍ରତଘର, ଫ୍ୟାମିଲି ଫଙ୍କସନ୍, କିଟି ପାର୍ଟି ଓ କର୍ପୋରେଟ ସୋସାଇଟିରେ ବି ବହୁତ ବଡ଼ ବଡ଼ ଇଭେଣ୍ଟ ହେଉଛି। ତେବେ ଏହିଭଳି ପରିସ୍ଥିତିରେ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଟୋଟାଲି ଫଙ୍କସନଟିକୁ ମ୍ୟାନେଜ କରିବାକୁ ଦିଆଯାଏ, ତେବେ ଆପଣଙ୍କ ଉପରୁ ବହୁତ ବଡ଼ ଟେନସନ୍ ହଟି ଯାଇଥାଏ। ଫର ଏକ୍ଜାମ୍ପଲ, ଗୋଟେ ବାହାଘରରେ ଆପଣଙ୍କର ବଜେଟ୍ 20 ଲାକ୍ସ ଅଛି, ତେବେ ସେହି ହିସାବରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆପଣଙ୍କୁ କୋଟେସନ ଦେଇଥାଏ, ଯେମିତିକି କେଉଁଠି ବାହାଘର ହେବ, କ୍ୟାଟରିଂରେ ଫୁଡିଂ ଆଇଟମ୍ସ କ'ଣ ରହିବ, ଫ୍ଲାୱାର ଓ ଡେକୋରେସନ କେମିତି ହେବ, ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କେମିତି ହେବ। ଏହିସବୁ କ୍ଷେତ୍ରରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଟୋଟାଲି ଦାୟିତ୍ୱ ନେଇଥାଏ। ତେଣୁ ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟର ଡିମାଣ୍ଡ ବହୁତ ବଢ଼ିଯାଇଛି। ଯଦି ଆପଣ କ୍ୟାରିୟର କରିବାକୁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଲ୍ଡେନ ଅପରଚ୍ୟୁନିଟି ନେଇକି ଆସିବ। ଏବେ ଜାଣିବା ଇଭେଣ୍ଟ ମ୍ୟାନେଜମେଣ୍ଟର କୋର୍ସ ଉପରେ। ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଡିପ୍ଲୋମା କୋର୍ସ ରହିଛି, ଯାହାର ଡ୍ୟୁରେସନ 6 ମାସରୁ 12 ମାସ ଯାଏଁ ରହିଥାଏ। ଏଥିରେ ଡିଗ୍ରୀ ସାର୍ଟିଫିକେଟ ଆପଣଙ୍କୁ ମିଳିଯିବ। ଏଥିପାଇଁ ଏଲିଜିବିଲିଟି ହେଉଛି ଯେକୌଣସି ଷ୍ଟ୍ରିମ୍ର 12th pass student ଏହି କୋର୍ସ କରିପାରିବେ। ଏବେ ଜାଣିବା ଇଭେଣ୍ଟ ମ୍ୟାନେଜମେଣ୍ଟର ସାଲାରୀ ଉପରେ। ଏହିଥିରେ ଆପଣ ସାଲାରୀ 15ରୁ 20 ହଜାର ମଧ୍ୟରେ ପାଇପାରିବେ। କିନ୍ତୁ ଯଦି ଆପଣ ଜବ୍ରେ ଏକ୍ସପେରିଏନ୍ସ ନେଇପାରୁଛନ୍ତି, ତେବେ କିଛି ବର୍ଷ ପରେ ନିଜେ ଏହି ବିଜନେସ୍ କରିବା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ହୋଇପାରିବ। ଏହିଥିରେ ଆପଣ ମିନିମମ୍ 25ରୁ 35% ପ୍ରଫିଟ୍ କରିପାରନ୍ତି। ଯଦି ଆପଣଙ୍କର କିଛି କ୍ୱେରି ଅଛି, ତେବେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ କହିପାରିବେ।